ହାଏ, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଗଲାଣି, ତ ଆଜି ସକାଳେ ସେଥିପାଇଁ ଆମେ ଟିକେ ଲେଟ୍ରେ ଉଠିଲୁ, 7:30 ହେଇଗଲାଣି। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦିନ ସାରା ଆମେ ଆଜି କ'ଣ କଲୁ। ମୋର ପ୍ରତିଦିନ ସକାଳର ସବୁଠୁ ବଡ଼ କାମ ଆଉ ପ୍ରଥମ କାମ ହେଲା କିଟିକୁ ବ୍ରସ୍ କରିକି ତାକୁ ଖୁଏଇବି। ସିଏ ପାଖାପାଖି ଅଧଘଣ୍ଟେ କି 45 ମିନିଟ୍ ଖାଇବ। ତ ଖୁଏଇ ସାରିଲା ପରେ ମୋତେ ଲାଗେ ସକାଳର ମୋର 90% କାମ ଯେମିତି ସରିଗଲା ଲାଗେ ମୋତେ। କିଟିର ଆଜି ସକାଳର ଖାଇବା ହେଲା କ୍ଷୀର ଆଉ ବିସ୍କିଟ୍। ତାର ଏଇ ବିସ୍କିଟ୍ଟା ହେଲା ଯେ ମ୍ୟାରିଗୋଲ୍ଡର ବିଟା ମାରିଗୋଲ୍ଡ, ସେଇଟା ସେ ଖାଏ, କ୍ଷୀରରେ ପକେଇକି ଖାଏ। ପାଣିରେ ପକେଇଲେ ଖାଇବନି, କ୍ଷୀରରେ ପକେଇଦେଲେ ହିଁ ଖାଇବ। ଆଉ ମୁଁ ବି ସାଙ୍ଗରେ ନେଇ ଆସିଛି, କ୍ଷୀର ବହୁତ ଥିଲା, ସେ ଖାଉନି ଠିକ୍ସେ, ଆଉ ମୁଁ ସେଥିପାଇଁ ମୁଁ ବି ଟିକେ ଚା ବନେଇକି ନେଇ ଆସିଛି। ମୁଁ ତାକୁ ଖୁଆଇବା ଭିତରେ ଏତେ ସମୟ ବସି ବସି ମୋତେ ବି ବିରକ୍ତ ଲାଗିବ, ସିଏ ଯେ ଏତେ ଟାଇମ୍ ଖାଇବ, ତା ଭିତରେ ମୁଁ ବି ଟିକେ ଚା ପିଇଦେବି। ଏବେ ଟାଇମ୍ ହେଲାଣି 11:30। ମୋର ସବୁ କାମ ସରିଯାଇଛି। ସକାଳେ ତ ମୁଁ ଦେଖେଇଥିଲି ଚା ବିସ୍କିଟ୍ ଖାଇଥିଲି, ଆଉ ଏବେ ଟିକେ ଶାଗ ଭାଜୁଛି। ଶାଗ ପଖାଳ ଆମେ ଖାଇଦେବା, ଲିମାର ମୋର ଖାଇବା, ସାଙ୍ଗରେ ଆଚାର, ପିଆଜ। ଏଇଟା ଆଚାର ମୋ ମା ବନେଇକି ଦେଇଛି, ଆଚାର, ଘର ଆଚାର। ଆଉ ଖାଇସାରିଲା ପରେ ତାପରେ ଦେଖିବା ଲଞ୍ଚ ପାଇଁ କ'ଣ ରେଡ଼ି କରିବା। ଆଉ ଆଜି ଲଞ୍ଚରେ ଆମର ଆଇଟମ୍ ହେଇଛି ଭାତ, ଡାଲି, ଆଳୁ ଚଟଣି, ପୋଟଳ ଆଳୁ ଭଜା, କାକୁଡ଼ି ସାଲାଡ଼, ଆମ୍ବ, ଏତିକି। ଆଉ ବେଶୀ କିଛି ହେଇପାରୁନି, ଗରମ ଆଜି ବହୁତ ହେଉଥିଲା। ଗେଲାରେ ଇଏ କ'ଣ କରୁଛ? ମୁଁ ସେପଟେ ଟିକେ ଭିଡ଼ିଓ ବନଉଥିଲି ଯେ ଇଏ ଆସିକି ତାର କାମରେ ଲଗେଇ ଦେଇଛି, ପୁରା କାମରେ ଲାଗି ପଡ଼ିଛି ନାଇଁ କି? ଆଉ ଏମିତିକା ଛୁଆ ଯାହାର ଥିବ ସିଏ ଆଉ କ'ଣ କରିବ, ଭିଡ଼ିଓ କ'ଣ କରିବ, ଏଡ଼ିଟ୍ କ'ଣ କରିବ, ପୋଷ୍ଟ କ'ଣ କରିବ? ହଁ, କ'ଣ କରୁଛ? ଇଏ ବ୍ରସ୍ କାଢ଼ିକି ଏଇଟା କାହା ବ୍ରସ୍ ଘଷୁଛ? ଇହିଲେ ଏଇଟା ମୋ ବ୍ରସ୍, ଛି। ପୁଚ କର, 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 ପୁଚ କର। ସେ ବନ୍ଦ କର, ବନ୍ଦ କର, ପାଇପ୍ ବନ୍ଦ କର। ହେଁ ଲୋ, କ'ଣ ଚଲେଇଛି ମୋ ପେଷ୍ଟ ଗୋଟେକୁ ଖାଲି ଚିପି ଚିପିକି ପୁରା ସାରି ଦେଇ ସାରିଛି, ଆଉ ନାହିଁ, ଆଉ ପୁରା ଚିପିକି ସାରି ଦେଇଛି ତାକୁ, ଚିପିକି ବେସିନ୍ ସାରା ସବୁ ଲଗେଇଛି। ଟିକେ ଫାଙ୍କା ପାଇଲା ମାନେ ତୋର କାମ ହେଲା ଆସି ବେସିନ୍ ପାଖରେ ନେଇକି ଛାଡ଼। ଟିକେ ଫାଙ୍କା ପାଇଲା ମାନେ କାମ ଆସି ବେସିନ୍ ପାଖରେ ଲାଗି ପଡ଼ିଛି। ଚାଲ ଚାଲ, ଓହ୍ଲା ଓହ୍ଲା। ଇଏ କ'ଣ ହେଇଛ? ଉଦା ହେଇକି କ'ଣ ହେଇଛ ଇଏ?
ଖସି ପଡ଼ିଛି।
ଇଏ କ'ଣ ହେଇଛି? ଉଦା ହେଇଛ ନା?
ଖସି ପଡ଼ି।
ପୁରା ଉଦା ହେଇଛ?
ଖସି ପଡ଼ି।
ଖସରି ପଡ଼ିଛ? ଯାହା ହଉ ଭଲ ହେଇଛି। କିଏ କହିଥିଲା ଏଠି ତମକୁ ଚଢ଼ିବା ପାଇଁ? ଇଏ କ'ଣ କରୁଛ ଚେୟାର ପକେଇକି? ଏତେ ବୁଦ୍ଧି!
ଏମିତି ଖସି ପଡ଼ିଛି।
ହଁ, ସେମିତି ଖସରି ପଡ଼ିଛି। ଓହୋ ଲୋ, ମୋ ଧନଟା ଖସି ପଡ଼ିଛି ଆଉ।
ମାମା, ଏମିତି ଖସି ପଡ଼ିଛି।
ହଁ।
ଏମିତି ଗୋଟେ।
ବୋଟସ୍ କାଟିଛି। ହେଇରେ, ମୋ ଧନଟା ଖସିକି ପଡ଼ିଛି ତ ବୋଟସ୍ କାଟିଛି। ଦେ ସେ ସାର୍ଟ ପ୍ୟାଣ୍ଟ ଖୋଲିଦିଅ, ପୁରା ଉଦା ହେଇଛ। ଚେୟାର ପକେଇ ଏଇଥିପାଇଁ ଏ ଛୁଆ ପାଇଁ ଚେୟାର ସବୁ ଆମର ଛୋଟ ଛୋଟ ଚେୟାର ସବୁ ମାନେ ଯେଉଁ ଜାଗାରେ ନ ରହିବା କଥା ସେଇ ଜାଗାରେ ରହୁଛି। ଏଇ ଫ୍ରିଜ୍ ଉପରେ ସବୁ କେତେ ଅଳିଆ ଫ୍ରିଜ୍ ଉପରେ, ସେ ଯେଉଁଠୁ ଯାହା ନେଇକି ଆସୁଛି ମୁଁ ସେ ଫ୍ରିଜ୍ ଉପରେ ଉଠେଇ ଦେଉଛି, ତା ହାତ ପାଉନି, ସେଥିପାଇଁ ମୁଁ ଫ୍ରିଜ୍ ଉପରେ ଉଠେଇ ଦେଉଛି। ଚେୟାର ରହିଲା ଫ୍ରିଜ୍ ଉପରେ, ତା ଚେୟାରଟା ଛୋଟଟା, ଆଉ ବାକି ଚେୟାରରେ ସବୁ ମୁଁ ଲୁଗା ପୁରେଇକି ରଖିଦେଉଛି, ଯେମିତି ସେ ଖୋଲି ପାରିବନି ସେ ଚେୟାର।
ମାମା।
ନାହିଁ, ଏତେ ବୁଦ୍ଧିମାନ ଛୁଆ ତୁ, ହେଁ? ତୁ ଯାଇକି ଟୋପି ଆଣିକି ମୁଣ୍ଡେଇକି ଯାଇ ବର୍ଷାରେ ଠିଆ ହଉଛୁ। ଇଏ କ'ଣ ଅଳିଆ ମଳିଆ ସବୁ କରିବ? ଜୁତା ଗୁଡ଼ା ଏମିତି ଖେଳେଇ ଖେଳେଇ ପକେଇଛ। ଏଁ, ଦୌଡ଼ିବ, ବର୍ଷାକୁ ଯାଅନି। ପୁଣି ଗଲା।
ଯାଇକି
ଗୋଟେ ଭାରି ଷ୍ଟାଇଲ ବାଲି ଖଣ୍ଡେ ଆଉ।
ଗୋଟେ ଶୁଖୁଥିଲା, ସାମ୍ନାର ପବନ ଦେଇକି ପଡ଼ିଯାଇଛି, ଘିନି ଆସିକି ମୁତରେ ପକେଇଛି।
ହଁ।
ଏତେ ବୁଦ୍ଧିମାନ ପତର।
ସେ ଆଣିକି ତା ଫିଙ୍ଗି ଦେଇଥିଲା, ସେ ଭୁଲରେ ପଡ଼ିଯାଇଛି ସେଠି, ସେ ଜାଣି ସେଠି ପକେଇଦିବ, ସେ ଆଣି ଚେୟାର ଉପରେ ଫିଙ୍ଗିଦିବ ସେ। ଏ
ବର୍ଷା ବନ୍ଦ କର ତାର କହୁଛି।
କ'ଣ ବର୍ଷା ବନ୍ଦ କରିଦେବା? ବର୍ଷା ଆପେ ଆପେ ବନ୍ଦ ହେଇଯିବ ଏମିତି କହିନେ ନା କ'ଣ? ବର୍ଷାର ଝିଅ ତୁ ନା କ'ଣ?
ବନ୍ଦ କର, ସାୱାର ପଡୁଛି ନା କଣ?
ସକାଳେ କେତେ ଜୋର ଖରା କରିଥିଲା, ଏବେ ଆସିକି ଟିକେ ବର୍ଷା ଛିଞ୍ଚି ଦେଇକି ଚାଲିଗଲା।
ଯାଇକି ବ୍ୟାଗ ପୁରା ଟୋପିଟା କାଢି ନେଇ ଆସିଛି, ଆଣି ମୁଣ୍ଡେଇ ଠିଆ ହେଇଛି।
ଟିକେ ଭଲସେ ଭଲ ହେଇଥାନ୍ତା ଆଉ ଟିକେ। ମାଟି ବି ଠିକସେ ଓଦା ହଉନି। ହଁ, ଏତେ ବୁଦ୍ଧି।
ୱାନ୍ ପିସ୍ ପିନ୍ଧିକିରି ଗାଧେଇ କରିକି।
ଗେଲାରେ ଭିଡ଼ିଓ ବନେଇବ ନା? ଚାଲ, ଇନଷ୍ଟା ରିଲ୍ସ ଦିଟା ବନେଇଦେବା। ଏଇ ମେଘରେ, ଅଳ୍ପ ମେଘ ହେଉଛି, ଧୀରେ ଧୀରେ ଝିପ୍ ଝିପ୍, ଏଥିରେ ଦିଟା ଭିଡ଼ିଓ ବନେଇଦେବା। ହଉ, ରେଡ଼ି ହୁଅ, ରୁହ ରୁହ, ମୁଁ ଭିଡ଼ିଓ କାଟ ଚେଞ୍ଜ କରିଦିଏ। ଏତେ ଖୁସି କ'ଣ ପାଇଁ? ହେଁ, କ'ଣ ବନ୍ଦ କରିଦେବା? ଏ ବର୍ଷାକୁ ବନ୍ଦ କରିଦେବା?
ମୋର ସବୁ ଗଛପତ୍ର ଲାଗିଯାଇଛି। ବୋଇତାଳୁ ଗଛ ବଡ଼ ବଡ଼ ହେଇଗଲାଣି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ଷାରେ ଉଦା ହଉନି ଲଗେଇଲା, ପଳିଆ ଜୋର ହଉ। ଉଦା ହଉଛ କ'ଣ ପାଇଁ? ପଳେଇ ଆସ, ଆସ, ପଳେଇ ଆସ, ଉଦା ହୁଅନି ଧନ ପରା, ଆସ, ପଳେଇ ଆସ। ଭାଲ ଜ୍ୱର ହବ, ପଳିଆ ଗଲା। ଯା ତାକୁ ନେଇକି ଯା, ନେଇକି ଆସ, ନେଇକି ଆସ ତାକୁ। ଦେଖିବା, ଆମର ବୋଇତାଳୁ ମଞ୍ଜି ପୋତା ହେଇଥିଲା, ଗଛ ଏତିକି ବଡ଼ ବଡ଼ ହେଇଯାଇଛି।
ମୋ ନାକ ଭିତରେ ପୁରେଇଦେବି ନା?
ଏଠି ବି ଚାରିଟା ମଞ୍ଜି ପୋତା ହେଇଥିଲା, ଗଛ ଉଠିଯାଇଛି। ବର୍ଷା ହେଉଛି ତ ଚାରିଟା ଯାକ ସବୁ ଗଛ ଉଠିଯାଇଛି।
ମାମା ବାସନ।
ଏଠି ଆମର ନୂଆ ଏବେ ଗଛ ଲଗା ହେଇଛି। ଇଏ ଗଛ ଦୁଇଟା ତାର ବଞ୍ଚିଛି, ଖରା ଦିନରୁ ମୁଁ ଲଗେଇଲିଣି, ସେବେଠୁ ବଞ୍ଚିଛି।
ଦେଖ।
ଫୁଲ ଫୁଟୁନି କି ପତ୍ର ହଉନି। ଏଇଠି କ'ଣ ଅଗର ଟିକେ ଦୁଇଟା ହେଇକି ରହିଛି ତାର।
ଦେଖ, ବାସନ ଦେଖ।
ବାସୁଛି କ'ଣ ଲୋ ସିଏ?
ବାସନ ଦେଖ।
ହଁ, ଦେଖୁଛି, ବାସୁଛି, ମୁହଁରେ ଲଗେଇ ପକା। ଆଉ ଏଠି ଅପରାଜିତା ଫୁଲ ତାର ଦୁଇଟା ହେଇଛି।
ବାସୁନି ତା
ଏଠି ବି ଆମର ଲାଗିଯାଇଛି ପୁଦିନା ଗଛ, କିନ୍ତୁ ପାଣି ଆଜି ବର୍ଷା ହେଇକି ପୁରା ଫୁଲି ଯାଇଛି। ଏଇଠି ବି ଲାଗିଯାଇଛି।
ମାମା ଗୋଡ଼ ଓଦା ହେଇଛି, ତମେ ଲଗାଅ।
ସବୁ ଲାଗିନି, କିଛି କିଛି ଏଇଠି ସବୁ ଲାଗିଯାଇଛି। ସେଇଟାର ଟିକେ ଅଳ୍ପ। ତୁ ଟିକେ ଭଲସେ ତାକୁ ପୋତିଲୁନି, ପୁରା ସବୁ ଛିଣ୍ଡେଇ ଦେଲୁ, ସେ ମରିଯାଇଛି। ଗୋଟେ ଗୋଟେ ଲାଗିଛି
ମରିବ କାଇଁ, ସେଟା ବାହାରିବ ତ।
ନା, ଯେଉଁଟା ବଞ୍ଚିଛି ସେଇଟା ତ ପତ୍ର ବାହାରିକି ରହିଛି, ପୁଣି ଆହୁରି ହବ।
ଗୋଟେ ଗୋଟେ ଖାଲିଟା ଅଛି।
ଆଉ ଏଠି ଆମର ଚଉରା ଅଛି, ସେଇଟାର କ'ଣ ଲଗା ହେଇଛି? ମଲ୍ଲି ଗଛ ଲଗା ହେଇଛି ସେଇଟାର ତା ଉପର କୁଣ୍ଡଟାର।
ଲଙ୍କା ଗଛ
ଆଉ ଏଇଟା ଗୋଟେ ତୁଳସୀ ଗଛ। ହଁ, ସେ ଲଙ୍କା ମଞ୍ଜି କୋଉଠୁ ଆଣିବା? ଲଙ୍କା ଗଛ ଦିଟା ପକେଇଦେବା।
ବାସନ ମାମା।
ଏବେ ବର୍ଷା ହେଉଛି, ଉଠିଯିବ। କ'ଣ ଲୋ?
ମାମା ବାସନ।
ବାସୁଛି, ଦେଖିଆ। ବଢ଼ିଆ ବାସୁଛି ବାସନ।
ବାସନ ଦେଖ।
ୱାଓ,
କେତେ ବାସନ
କେତେ
ମାସି ବାସନ ମତେ ବାସନ।
ବାସନ ନୁହଁ ମାମା, ଶୁଙ୍ଗୁନ।
ମାମି ନା କିସ, ମାସି ବାସୁନ, ମତେ ବାସୁନ କହୁନ, ମତେ ଶୁଙ୍ଗାଅ। ମତେ ବାସୁନ, ମାସି ବାସୁନ, ଅଧା ଖଣ୍ଡିଆ କଥା କହୁଛୁ।
ୱାଓ, ବାସୁଛି।
ମାମା ବାସୁ।
ଦେଖିଆ, ୱା, ବଢ଼ିଆ ବାସୁଛି ରେ।
ମାସି ହାତ ଦେଖ।
କ'ଣ ଦିଅ।
ମାମା ହାତ ଦେଖ।
ହୁଁ, ହେଇଛି, ହେଇଛି, ଥାଉ। ମୁଁ ଲଙ୍କା ଗଛ ଲଗେଇଦିଏ ଟିକେ ଏଠି, ଲଙ୍କା ମଞ୍ଜି ପକେଇଦିଏ। ବର୍ଷା ହେଉଛି ଯେ ଆଜି ଆଉ ଗୋଟେ ଏକ୍ସଟ୍ରା ମଞ୍ଜି ପଡ଼ିଲା, ଗଛ ହବ। ପୁଦିନା ଗଛ ଭିତରେ ଲଙ୍କା ଗଛ ଉଠିବ, ଲଙ୍କା ଧରିବ, ପୁଦିନା ଧରିବ, ଏକା ସାଙ୍ଗରେ ଖିଆ ହବ। ପୁଦିନା ଚଟଣି କରି ଖିଆ ହବ। ଲଙ୍କା ଆଉ ପୁଦିନା ଏକା ସାଙ୍ଗରେ ହବ ଯେ ପୁଦିନା ଚଟଣି କରିକି ଖିଆ ହବ ଲଙ୍କା ମିଶେଇକି। ଏଇଗୁଡ଼ାକରେ ଲଗାଏ, ଫାଙ୍କା ଅଛି। ସବୁ କୁଣ୍ଡରେ ଟିକେ ଟିକେ ପକେଇଦେବି, ଯୋଉଠି ତାର ଗଛ ହବ, ଲଙ୍କା ଧରିବ।
ଉଠିଗଲେ ନା ଆଉ ଆଣିକି ପଛରେ କୁଣ୍ଡ ବସେଇବ।
ପରିବା ବାଲା ଆସିଥିଲା, କହିଲା ଲଙ୍କା କିଲୋ 200 ଟଙ୍କା ଲେଖା। ମୁଁ ଲଙ୍କା ସେଥିପାଇଁ ଆଣିନାହିଁ। ମୁଁ କହିଲି ଲଙ୍କା କିଲୋ 200 ଟଙ୍କା କହୁଛ, ବର୍ଷା ହେଉଛି, ମୁଁ ମଞ୍ଜି ପକେଇଦେବି, ମୋର ଗଛ ଉଠିଯିବ। ଉଠିବନି, ଗଛ ଉଠିଗଲା ପରେ ମୁଁ ଦେଇଦେବି, କିଲୋ 2 ଟଙ୍କା ଲେଖା ନେଇଯିବ। 200 ଟଙ୍କା ଲେଖା ମୋର ଏବେ ନେବାର ନାହିଁ, ମୋର ଖାଲି ନା ମୋବାଇଲ ଖସିବନି। ତୋର ଭାରି ଚିନ୍ତା ମାସି ମୋବାଇଲ ପାଇଁ ନାଇଁ କି? ମୁଁ ଭିଡ଼ିଓ କରୁଛି ବୋଲି ତାର ଭାରି ଚିନ୍ତା, ମୋବାଇଲ ଖସି ପଡ଼ିବ। ମୁଁ ଲଙ୍କା ମଞ୍ଜି ପକାଉଛି, ଲଙ୍କା ଗଛ ଉଠିନେ ଖାଇବା ଲଙ୍କା ସମସ୍ତେ। ତୁ ତ ଖାଇବୁନି, ଆମେ ଖାଇବା।
ତମେ ଲଙ୍କା ଖାଇବ?
ମୋତେ ଲାଗୁଛି କିଛି ନା କିଛି ଗଛ ଉଠିଯିବ, ଯେଇଠି ହେଲେ ବି ଦୁଇଟା ଗଛ ଉଠିଯିବ।
ତମେ ଲଙ୍କା ଖାଇବ?
ଲଙ୍କା
ତମେ ଲଙ୍କା ଖାଇବ?
ଖାଇବ ନା? ଆଉ ଖାଇବନି? ଟିକେ ଖାଉନ, ଟିକେ ଆଁ କଲ, ଆଁ କଲ, ଟିକେ ଚଟେଇ ଦେମି, ଟିକେ ଆଁ କଲ
ନା ନା ନା, ପାଟି ପଡ଼ିବ।
ନା। ପାଟି ପଡ଼ିବ ନା? ପଡ଼ିବନି। ଟିକେ ଖାଇଲେ ଟିକେ ନେ, ଟିକେ ନେ, ଟିକେ ଖାଅ, ଟିକେ ଖାଅ, ଟିକେ ଲଙ୍କା ଖାଇଦିଅ, ଟିକେ ଖାଇଦିଅ, ନେ ନେ ନେ, ଟିକେ ଖାଇଦିଅ, ଟିକେ ଖାଇଦିଅ, ନେ, ଟିକେ ଲଙ୍କା ଖାଇଦିଅ, ଟିକେ ଲଙ୍କା ଖାଇଦିଅ, ନେ ନେ ନେ, ଟିକେ ଖାଇଦିଅ, ଟିକେ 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 ଖାଇଦିଅ।
କୁହ, ଆଇସ୍କ୍ରିମ୍ ଦିଅ।
ନେ ଲଙ୍କା ଟିକେ ଟିକେ ଚାଟିଦେଲ, ଟିକେ ଲଙ୍କା ଟିକେ ହେଲେ ଜିଭ କାଟିଛି, ସତରେ ଲଗେଇଦେବି।
ଗଛରେ ପାଣି ଅଛି, ପଳେଇ ଆସ।
ଭଲ ଅଛି ଦିଦି।
କ'ଣ ଗାଉଛ? ଗାଇଦେଲା ଆଉଥରେ। କ'ଣ ଗାଉଛ ଟିକେ କହିଦିଅ, ଟିକେ କ'ଣ ଗାଉଛ ଟିକେ ଗାଇଦେଲା ଆଉଥରେ ଟିକେ।
ମୋ ଘରେ ପାପା ପାପା ମୋ ଘରେ।
ଏଇ ତ ବଦମାସି ଷ୍ଟାର୍ଟ ହେଇଗଲା ଆଉ। ହଁ, ଗାଉଥିଲ କେଡ଼େ ସୁନ୍ଦର ସେ ଘରେ, ମୋ କଥାରେ ଚାଲିବୁ ବାଟ ବୋଲ ମାନିକି ଯିବୁ, କହିକି ଟିକେ।
ହଁ,
ଚାଲିବାଟ ଭଲ
ହେଇପାରେ, କାରଣ ଆଉ କିଛି ନୁହେଁ।
ନଜରେ ମାୟା କିଛି।
ଇଆଡ଼େ ସିଆଡ଼େ ନଜର ଦେଲେ ରାଗ ଦେଖିବୁ। ହଉ, ଦେଖିବା କେତେ ରାଗିବ ତମେ, ମୁଁ ଟିକେ ଦେଖିବି। ଆଉ ମୋ ଧନ, ମୁଁ ଶିଖି ଦେଇଛି ଗୀତ ଆଉ।
ସବୁ ଆମ ସାମ୍ନାରେ ଯାମିନୀ ଯାହା କହିଛନ୍ତି ଠିକ କହିଛନ୍ତି।
ଖାଲି
ଇତିଶ୍ରୀକୁ ନେଇ ଏବେ ଆଉ କିଛି ଦ୍ୱନ୍ଦ୍ୱ ରହିବନି।
ହଁ, ତମ କଥାରେ ଚାଲିବି ମୁଁ, ତମରି କଥାରେ ବାଟ ଚାଲିବି, ପୁରା ତମରି କଥାରେ, ମୋ ଧନ କଥାରେ ଚାଲିବିନି ଆଉ କାହା କଥାରେ ଚାଲିବି ମୋ ସୁନାଟା?
ଇତିଶ୍ରୀଙ୍କ ପାଇଁ ଆମ ଧନ ପ୍ରଜା ସବୁଦିନ ପାଇଁ ବନ୍ଦ ହେଇସାରିଛି।
ଚାଲି ବାଟ ଭଲ ଇଆଡ଼େ ସିଆଡ଼େ ନଜରେ ମାୟା କିଛି। ଖାଇବ।
ହଁ, ପାପା ଖାଇବେ, ରୁହ, ମୁଁ ବନେଇ ଦିଏ ଟିକେ ଭଲସେ, ପାପା ଖାଇବେ।
ବାବା ପିଜୁଳି ଖାଇବ।
ରୁହ, ଲୁଣ ପକେଇ ଗୋଳେଇ ଦିଏ ଟିକେ, ଟେଷ୍ଟି ଲାଗିବ। ରୁହ, ଛାଡ଼, ଟିକେ ଭଲସେ ବନେଇ ଦିଏ।
ବାବା ପିଜୁଳି ଖାଇବ।
ପିଜୁଳି କୋଉଠି କେଜାଣି ନେଇକି ଆସିଲେ, କିଏ ତାଙ୍କୁ ଦେଇଥିଲା, କିଏ ନେଇକି ଯାଇଥିଲେ, କିଏ ଦେଇଥିଲା ତାଙ୍କୁ?
ବାବା ପିଜୁଳି ଖାଇବ।
ମୁଁ ଟିକେ ଚାଟ୍ ଭଳିଆ ବନେଇଦେବା ଆଉ। ଦିଅ, ମୁଁ ଆଉ ଟିକେ ମିଶେଇ ଦିଏ, ଦିଅ, ଆଉ ଟିକେ ଭଲସେ ପକେଇ ଦିଏ, ଆଉ ଟିକେ ପକେଇ ଦିଏ। ଲଙ୍କା ଗୁଣ୍ଡ ପକେଇବି, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇବା, ପକେଇ ସାରିକି ଖାଇବା। ଲଙ୍କା ଗୁଣ୍ଡ ଟିକେ, ବିଟ୍ ଲୁଣ ପକେଇଦେବା,
ମାମା ଦିଅ, ମତେ ଦିଅ।
ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା, ଟିକେ ଟେଷ୍ଟ ଲାଗିବ।
ମତେ ଦିଅ। ମାମା ଦିଅ, ମତେ ଦିଅ।
ରୁହ ରୁହ, ଛାଡ଼ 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 ଛାଡ଼, ବାସ୍, ହେଇଛି ହେଇଛି ହେଇଛି। ଛାଡ଼।
ବାପାର ତମର।
ବାପାଙ୍କର ଆଉ ମୁଁ ଖାଇବିନି? ପଡ଼ିଯିବ ବୋଲି କେତେ ଧୀରେ ଧୀରେ ଯାଉଛି। ମୁଁ ଏପଟେ ବନେଇଲି, ମତେ ନ ଦେଇକି। କଣ ମୁଁ ଖାଇବିନି? ଆଁ, ମୁଁ ଖାଇବିନି? ଖାଇବି ନା? ଦିଅ।
ଦାଦା।
ହଁ, ସେଟା ତମର, ଏଇଟା ମୋର। ଖାଇବା। ଚିୟର୍ସ କରିଦିଅ ଟିକେ, ଚିୟର୍ସ। ହୁଁ, ଆଉ ଟିକେ ଚିୟର୍ସ କରିଦିଅ। ହୁଁ, ଚାଲ ଯା, ତମେ ଖାଇବା ଚାଲ, ମୁଁ ଯାଉଛି ନେଇକି ମୋର।
ଲଗେଇବ।
ଚୋବେଇ ଚୋବେଇ ଖାଇଦେ, ଆଉ ତଣ୍ଟିରେ ଲାଗିବନି।
ତମେ ଖାଉନ, ତମେ ଖାଅ, ତମେ ଖାଅ। ଗିଫ୍ଟ ମାସି ତମ ପାଇଁ ଗିଫ୍ଟ ଆଣିଦେଇଛି ନାଇଁ କି? ସରପ୍ରାଇଜ ଗିଫ୍ଟ। ଦେଖିବା, ଖୋଲିଲ, ତା ଭିତରେ କ'ଣ ଅଛି? ଖୋଲିଦେ, ଏଟା ଲାଗିଛି ଇଏରେ। କ'ଣ? ୱାଚ୍।